ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ବ୍ୟକ୍ତିର ଯଦି ମନରେ ଅହଙ୍କାର ଥାଏ, ସେ କେବେ ହେଲେ ଠିକ୍ ସମୟରେ ନିଜର ସ୍ଥାନ ଅଧିକାର କରିପାରେ ନାହିଁ, କାହିଁକି ନା ତା ମନରେ ଅହଙ୍କାର ଭରପୁର ଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଗୋଟେ ଆକର୍ଷଣୀୟ ଚର୍ଚ୍ଚା ଏବେ ଚାଲିଛି, ଯେମିତିକି ସବୁ ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ସବୁଥିରେ ଚାଲିଛି, ଯେମିତିକି ବିଜେପି ଏବଂ ବିଜେଡ଼ି କିଏ ଗାଦି ହାସଲ କରିବେ ଓଡ଼ିଶାର। ସେମିତିରେ ଦେଖିବାକୁ ଗଲେ ମୁଁ ଆଜି ଆପଣମାନଙ୍କୁ କିଛି ଦେଖାଉଛି ଯେ ଏ ବର୍ଷର ମୋତେ ଯେତିକି ଜଣାପଡ଼ୁଛି ଆଷ୍ଟ୍ରୋଲୋଜି କ୍ଷେତ୍ରରୁ, 2024 ବର୍ଷ ଆପଣଙ୍କର ଯେମିତିକି 2024 ହେଉଛି ଶନିଙ୍କର ବର୍ଷ। ଶନି ହେଉଛନ୍ତି ଗୋଟିଏ ନ୍ୟାୟପ୍ରିୟ ବ୍ୟକ୍ତି। ଯେଉଁ ଗାଦିର, ଯେଉଁ ଦଳର ବ୍ୟକ୍ତିମାନେ, ପ୍ରାୟତଃ କହିବାକୁ ଗଲେ ପଲିଟିକ୍ସରେ କେହି ନ୍ୟାୟପ୍ରିୟ ବ୍ୟକ୍ତି ନଥାନ୍ତି, କିନ୍ତୁ ସେମାନଙ୍କ ଭିତରେ କିଛି କିଛି ଏଭଳି ବ୍ୟକ୍ତି ଥାଆନ୍ତି ଯେଉଁମାନେ ଦେଶ ପାଇଁ ନିଜର କାର୍ଯ୍ୟ ହିଁ କରିଥାନ୍ତି। ତ ସେମାନେ ହିଁ ନ୍ୟାୟପ୍ରିୟ ବ୍ୟକ୍ତି ଥାଆନ୍ତି। ଯେଉଁମାନେ ନ୍ୟାୟପ୍ରିୟ, ବିଶେଷ କରି ସେଇମାନେ ହେବେ। ଆପଣ ଜାଣିଥିବେ, ଯେମିତିକି ଭାରତର ନିଜସ୍ୱ ଜାତକର ରାଶି ହେଉଛି କର୍କଟ, ସେହିପରି ମୋଦିଙ୍କର ବିଛା ରାଶି ଏବଂ ନବୀନଙ୍କର ମିଥୁନ ରାଶି। ନବୀନ ବାବୁ ଏତେ ବର୍ଷ, 25 ବର୍ଷ କାଳ ଓଡ଼ିଶା ଶାସନ କରିସାରିଲେଣି। ଏଥିପାଇଁ କି ତାଙ୍କର ମଙ୍ଗଳ ଯେଉଁ ଦଶା, ମଙ୍ଗଳର ଯେଉଁ ଭଲ ପ୍ରଭାବଟା ରହୁଛି ତାଙ୍କ ଉପରେ, ଯଦ୍ୱାରା ଜନତା ତାଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଯଦି ମୋଦି କଥା କହିବି, ମୋଦି ଆମର ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସିଏ ବି ଗୋଟିଏ ମଙ୍ଗଳର ନିଜସ୍ୱ ରାଶି, ଅଧିକୃତ ରାଶି ବୋଲି ସିଏ ବି ଜିତୁଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା କଥା ପର୍ଟିକୁଲାର କହିଲେ, ଓଡ଼ିଶାର ସ୍ୱତନ୍ତ୍ର ପାଞ୍ଜି, ସ୍ୱତନ୍ତ୍ର ଜାତକ। କିନ୍ତୁ ଆଜିର ମୁଁ ଯେତିକି ଅନୁଭବ କରୁଛି, ମିଥୁନ ରାଶିର ଏ ବର୍ଷ ଟିକିଏ ଖରାପ ଚାଲିଛି କହିବାକୁ ଗଲେ। ଯେମିତିକି ନବୀନଙ୍କର ଦେଖିବାକୁ ଗଲେ ଟିକିଏ ଖରାପ ହିଁ ଚାଲିବ, କାରଣ ଏ ବର୍ଷ ହେଉଛି ଶନିଙ୍କର ରାଶି, ଶନିଙ୍କର ବର୍ଷ ଏବଂ ଶନି ବର୍ଷରେ କେହି ଅନ୍ୟାୟ ପ୍ରିୟ ବ୍ୟକ୍ତି କେବେ ଆସିପାରିବେ ନାହିଁ। ମୋର ଅନୁମାନ ଯେତିକି, ଏ ବର୍ଷ ମିଥୁନର ଚନ୍ଦ୍ରଘାତ ବି ଚାଲିଥିବା ହେତୁ ହୋଇପାରେ ନବୀନ ବାବୁ ଏଥରକ ପୁଣି ଥରେ ଇତିହାସରୁ ବିଲୁପ୍ତ ହୋଇଯିବେ। ହେଇପାରେ ଏତେ ବର୍ଷ ଶାସନ ହେଲା ପରେ ମଧ୍ୟ ସିଏ ପୁଣି ଥରେ ହାରିବାର ହିଁ, ସିଏ ଜିତୁଥିଲେ ସବୁବେଳେ, କିନ୍ତୁ ଏ ବର୍ଷ ହାରିବାର ହିଁ ସୁଯୋଗ ରହିବ ତାଙ୍କୁ। ଏବଂ ମୁଁ ଏଠି ଯେତିକି ଜାତକରୁ ଦେଖିପାରୁଛି, ଯେମିତିକି ଗାଦି ହାସଲ କରିବା, ଏପଟେ ଦେଖିପାରୁଥିବେ ମୋଦିଙ୍କର ଯେଉଁ ଦଶମ ଘରେ ଏଠି ସୂର୍ଯ୍ୟ ଅବସ୍ଥିତି କରିଛନ୍ତି ଏବଂ ଯେଉଁଟାକି ନବୀନଙ୍କର ରାଶିରେ ଏଠି ମଙ୍ଗଳ ଅଛନ୍ତି। ଆଉ ସୂର୍ଯ୍ୟ, ଆପଣ ଜାଣିଛନ୍ତି, ଗ୍ରହଙ୍କର ରାଜା ହେଉଛନ୍ତି ସୂର୍ଯ୍ୟ ଏବଂ ମଙ୍ଗଳ ହେଉଛନ୍ତି ଗ୍ରହ ଭିତରେ ଗୋଟେ ସଦସ୍ୟ। ତେଣୁ ଗୋଟେ ସଦସ୍ୟ କେବେ ଗାଦି ପଦବୀରେ ବସନ୍ତିନି। ଏ ବର୍ଷର ଏଇଟା ହେଉଛି ଦୁହିଁଙ୍କର ରାଶିର ଫଳ ଏବଂ ଏଇଟା ତାଙ୍କ ରାଶି ଅନୁଯାୟୀ ଚକ୍ର। ତ ଗୋଟେ ରାଜା ହିଁ ରାଜଗାଦିରେ ବସିଥାଏ। ତ ମୋ ମତରେ ଦଶମ ଘରେ ସୂର୍ଯ୍ୟ ଅଛନ୍ତି, ଯେଉଁଟାକି ମୋଦିଙ୍କ ରାଶିରେ ଅଛି। ହେଇପାରେ ଏ ବର୍ଷ ଓଡ଼ିଶାର ଭାଗ୍ୟ ଚେଞ୍ଜ, ବଦଳିଯିବ। ହେଇପାରେ ଏଇ ବର୍ଷ 100% ସୁଯୋଗ ରହୁଛି କି ମୋଦି ହିଁ ଓଡ଼ିଶାକୁ ଆସିବେ। ଏବଂ ମିଥୁନ ରାଶିର ଟିକିଏ ଖରାପ ଚାଲିଛି। ଏଥିପାଇଁ ତାଙ୍କର ଖରାପ ଚାଲିଛି କି ତାଙ୍କର କିଛି ଶତ୍ରୁ ରହୁଛନ୍ତି, ଶିଥିଳ ଶତ୍ରୁ ରହୁଛନ୍ତି। ଯେମିତିକି ନବୀନ ବାବୁଙ୍କର ଏତେ ବର୍ଷ ତଳେ ଯେଉଁ ଇମେଜଟା ଥିଲା, ନବୀନ ବାବୁ ବି ସେମିତିରେ ସେ ଗୋଟେ ବୁଧପ୍ରିୟ ରାଶି ହେତୁ ସିଏ ଉଜ୍ଜଳ ତାରା ହେଇକି ରହିଛନ୍ତି, ସେ କଥାରେ କୌଣସି ଅତ୍ୟୁକ୍ତି ରହିବ ନାହିଁ। କିନ୍ତୁ ଏବେ ରାଶି ଅନୁଯାୟୀ ଯାହା ଦେଖାଯାଉଛି, ବିଛା ରାଶି ବହୁତ ଭଲରେ ଅଛି ଏବଂ ମୋଦିଙ୍କର ଦଶମ ଘରେ ସୂର୍ଯ୍ୟଙ୍କର ଅବସ୍ଥିତି ହେତୁ, ସୂର୍ଯ୍ୟ ସବୁ ଗ୍ରହରେ ରାଜା, ତ ରାଜା ହିଁ ରାଜା ହିଁ ରହିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏହାର ଅର୍ଥାତ୍ ମୋର ମତରେ କି ଏ ବର୍ଷ ମୋଦି ହିଁ ଜିତିବେ ଓଡ଼ିଶାରେ ପୁଣି ଥରେ ନବୀନ। ଏଇଟା ଗୋଟିଏ ଏଭଳି ଗୋଟିଏ ସମୟ ଆସିବ, ଏତେ ବର୍ଷ ନବୀନ ଜିତିକି ବି ଶେଷରେ ଆଜି ହାରିବେ, କିନ୍ତୁ ଏଥର ମୋଦି ହିଁ ଜିତିବେ। ଯେତିକି ଆଷ୍ଟ୍ରୋଲୋଜି ଫିଲ୍ଡରୁ ମୁଁ ଯେତିକି ଅନୁଭବ ଏବଂ ଯେତିକି ଶିଖିଛି, ସେତିକି ଆପଣଙ୍କ ପାଖରେ କହୁଛି। ମୋର ଏତିକି ଗ୍ୟାରେଣ୍ଟି ରହୁଛି କି ମୋଦି ହିଁ ଏ ବର୍ଷ, ପଦ୍ମ ହିଁ ଏ ବର୍ଷ ଓଡ଼ିଶାକୁ ଆସିବ। ଯେଉଁ ବନ୍ଧୁଗଣକୁ ମୋର ତଥ୍ୟ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।